ସଭାରେ ଉପସ୍ଥିତ ମୋ ସବୁ ଗୁରୁଜନମାନଙ୍କୁ, ବିଜୁ ଜନତା ଦଳର ବରିଷ୍ଠ ନେତାମାନଙ୍କୁ ଆଉ ସବୁ ମୋର ନୂଆ କର୍ମୀମାନଙ୍କୁ, ସମସ୍ତଙ୍କୁ ମୋର ବହୁତ ବହୁତ ନମସ୍କାର ଆଉ ବହୁତ ବହୁତ ଧନ୍ୟବାଦ। ଆଜି ଭାରତୀୟ ଜନତା ପାର୍ଟିର ଟାଉନ ସେକ୍ରେଟାରୀ ସ୍ୱତନ୍ତ୍ର କୁମାର ଗୁପ୍ତା ଆମ ସାଙ୍ଗେ ଜଏନ୍ କରୁଛନ୍ତି। ସେ ଗୋଟେ ଯୁବା, ଆଉ ଆମେ ଆଗକୁ ଯୁବା ପିଢ଼ିକୁ କେମିତି ଆଗକେ ନେଇକି ଯିବୁ, ସେ ହିସାବରେ ଆମେ ଆମର ଭିଜନ ରହିବ, ସେ ହିସାବରେ ଆମର ଭିଜନ ଧାରା ରହିବ। ଆଉ ସ୍ୱତନ୍ତ୍ର ଆମ ସାଙ୍ଗେ ଯୋଡ଼ି ହେଇକିନା ଆମ ଯୁବା ଶକ୍ତିର ଆମର ଏ ମିଶନକୁ ଆଉ ତାକତବର କରିବେ ଆଉ ତାଙ୍କ ସହିତ ଆହୁରି 100 ଆମର କର୍ମୀମାନେ ସବୁ ଯୋଡ଼ିବେ ଆମ ସାଙ୍ଗେ। ତାର ଲାଗି ବହୁତ ବହୁତ ଧନ୍ୟବାଦ ସବୁ କର୍ମୀମାନଙ୍କୁ। ଆପଣମାନେ ସମସ୍ତେ ଜାଣିଥିବେ, 10 ମେରେ ନିର୍ବାଚନ ହେଉଛି, ଯେଉଁଠି ଦୀପାଲି ଦାସ ପ୍ରାର୍ଥିନୀ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ବିଶ୍ୱାସ ରଖିଛନ୍ତି। ଆଉ ଆଜି ଆମ ସବୁ ଯୁବା ଯେ ଆମର ଯୋଡ଼ୁଛନ୍ତି, ସମସ୍ତେ ଦୀପାଲି ଦାସ ଉପରେ ବିଶ୍ୱାସ ରଖିଛନ୍ତି ଆଉ ମୁଁ ବି ସେଇ ଜାଗାରେ ବିଶ୍ୱାସ ରଖିଛି ଦୀପାଲି ଉପରେ। ଆଉ ଆଶା କରୁଛି ଆଗକେ ଆମ ସଂଗଠନ ଆଉ ଷ୍ଟ୍ରଙ୍ଗ ହେବ ଆଉ ଯୁବା ଆଉ ଯୋଡ଼ିବେ ଆମ ସାଙ୍ଗେ ଆଉ ପୁରା ଝାରସୁଗୁଡ଼ାରେ ଗୋଟେ ୟୁନିଟି ହିସାବରେ ଆମେ ଆଗକୁ ବଢ଼ିବା। ବହୁତ ବହୁତ ଧନ୍ୟବାଦ।